ଏସସିଓ ଶିଖର ସମ୍ମିଳନୀରେ ତ୍ରିଶକ୍ତିଙ୍କୁ ନେଇ ଚର୍ଚ୍ଚା, ସୃଷ୍ଟି ହେଉଛି ନୂଆ ସମୀକରଣ, ଟେନସନରେ ଆମେରିକା। ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ଆଲୋଚନା ହୋଇଥିଲା। ଆଉ ଆଲୋଚନା ଭିତରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଦ୍ୱିପାକ୍ଷିକ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଏ ସମ୍ପର୍କ ଆଗକୁ ଆହୁରି ମଜବୁତ ହେବ ନିଶ୍ଚୟ। ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଥିବା କଥା ମଧ୍ୟ କୁହାଯାଉଛି। ତେବେ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହୋଇଛି ତାହା ପରବର୍ତ୍ତୀ ସମୟରେ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିସାରିଛି। କେଉଁ କେଉଁ ପ୍ରସଙ୍ଗକୁ ନେଇ ଦୁଇ ରାଷ୍ଟ୍ର ମୁଖ୍ୟ ଆଲୋଚନା କରିଥିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ, ପରସ୍ପରକୁ ସମ୍ମାନ ଏବଂ ବିଶ୍ୱାସର ଏ ସମ୍ପର୍କକୁ କେମିତି ଆଗକୁ ବଢ଼ାଯିବ ସେ ସମ୍ପର୍କରେ ଦୁଇ ନେତା ଆଲୋଚନା କରିଥିବା ବା ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ କହିଛନ୍ତି। ଏହାରି ଭିତରେ ଚୀନ ଏବଂ ଭାରତ ଭିତରେ ସୀମା ବିବାଦ ଯୋଗୁଁ ଯେଉଁ ମାନସରୋବର ଯାତ୍ରା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ତାହା ପୁଣି ଆରମ୍ଭ ହୋଇଛି ଏବଂ ମାନବତା ପାଇଁ ଏ ସମ୍ପର୍କ ଆଗକୁ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ସୀମାରେ ଶାନ୍ତି ଓ ସ୍ଥିରତା ଫେରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆପଣଙ୍କର ମନେ ଥିବ, ଗଲୱାନରେ ଯେଉଁ ସଂଘର୍ଷ ଘଟିଥିଲା, ଗଲୱାନ ସଂଘର୍ଷ ପରଠାରୁ ଚୀନ ଏବଂ ଭାରତ ଭିତରେ ଏକ ତିକ୍ତତା ସୃଷ୍ଟି ହୋଇଥିଲା। ଏହି ତିକ୍ତତା ସୃଷ୍ଟି ହେବା ପରଠାରୁ ଭାରତ ଏବଂ ଚୀନ ଭିତରେ ତିକ୍ତତା ଧୀରେ ଧୀରେ ବଡ଼ ହେବାରେ ଲାଗିଥିଲା। କିନ୍ତୁ ଯେବେଠାରୁ ଆମେରିକା ଭାରତ ଉପରେ ଟାରିଫର ବୋଝ ଲଦୁଛି, ସେବେଠାରୁ ଭାରତ ଏହାର ବିକଳ୍ପ କଥା ଚିନ୍ତା କରିବା ଆରମ୍ଭ କରିଛି। ଯେଉଁ ଚୀନ ସହିତ କୂଟନୈତିକ ସ୍ଥିତି ମାଧ୍ୟମରେ ଆମେ ଭଲ ସମ୍ପର୍କ ରଖି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଟ୍ରେଡକୁ ବଢ଼ାଇ ପାରିବା, ଦେଶର ଉନ୍ନତି କରିପାରିବା, ଦୁଇ ଦେଶର ଯେଉଁ ଜନତା ରହିଛନ୍ତି ସେମାନେ ଯଦି ଉପକୃତ ହୋଇପାରୁଛନ୍ତି, ତେବେ ଏଥିରେ ଅତୃପ୍ତି କେଉଁଠି ରହୁଛି? ଏହା ତ ଖୁବ୍ ଭଲ କଥା। ଚୀନ ମଧ୍ୟ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏସସିଓ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଆମନ୍ତ୍ରଣ ମଧ୍ୟ କରିଥିଲା ଏବଂ ପ୍ରଧାନମନ୍ତ୍ରୀ ଜିନପିଙ୍ଗଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ମଧ୍ୟ ଚୀନର ତିଆନଜିନ୍ ସହରରେ ପହଞ୍ଚି ସାରିଛନ୍ତି। ଏବଂ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନରେ ସ୍ୱାଗତ କରାଗଲା, ରେଡ୍ କାର୍ପେଟ ବିଛାଇ ସ୍ୱତନ୍ତ୍ର ଶୈଳୀରେ, ଯାହା ଚୀନର ଯଦି ଆମେ ଦେଖିବା ଗ୍ରାଣ୍ଡ welcome ଯାହାକୁ କୁହାଯାଏ ଚୀନରେ, ସେଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟରେ ଚୀନ ସ୍ୱାଗତ କରିଥିଲା। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ଏଇ ଏସସିଓ ସମ୍ମିଳନୀ ପୂର୍ବରୁ ଗତ ବର୍ଷ ଯେଉଁ ଏସସିଓ ସମ୍ମିଳନୀ ହୋଇଥିଲା ତା ବିଷୟରେ ମଧ୍ୟ ଟିକେ ଆମେ କଥା ହେବା। କାରଣ ଆପଣଙ୍କର ମନେ ଥିବ, ଗତ ବର୍ଷ କାଜାନରେ ଭାରତ ଚୀନ ଫଳପ୍ରଦ ଆଲୋଚନା ହୋଇଥିଲା। ଦୁଇ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ କାଜାନରେ ଆଲୋଚନା ହୋଇଥିଲା, ଯାହା ଦୁଇ ଦେଶ ଭିତରେ ସମ୍ପର୍କକୁ ଏକ ସକାରାତ୍ମକ ଦିଗ ଦେଇଛି ବୋଲି ମଧ୍ୟ କୁହାଯାଉଛି। ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଭାରତ ଏବଂ ଚୀନ ଭିତରେ ଯେଉଁ ସମ୍ପର୍କ ଏକ ଫ୍ରେଣ୍ଡସିପ୍ ମୋଡରେ ଆଗକୁ ଆଗକୁ ବଢୁଛି, କୂଟନୈତିକ ମାଧ୍ୟମରେ ଭାରତ ନିଜର ସମ୍ପର୍କ ଚୀନ ସହିତ ଯାହାକୁ ଆଗକୁ ବୃଦ୍ଧି କରିବାକୁ ଚେଷ୍ଟା ଜାରି ରଖିଛି ଏବଂ ଚୀନ ମଧ୍ୟ ସେହି ଦିଗରେ ମଧ୍ୟ ଅଗ୍ରସର ହେଉଛି। ଆର ମୂଳଦୁଆ କାଜାନରୁ ପଡ଼ିଥିଲା। ହଁ ଆଜ୍ଞା, କାଜାନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ସେବେଠାରୁ এই ଦୁଇ ଦେଶ ଭିତରେ ସମ୍ପର୍କରେ କେମିତି ସୁଧାର ଆସିବ ସେ ଦିଗ ପ୍ରତି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା ଦୁଇ ଦେଶ ଭିତରେ, ସେ କୂଟନୈତିକ ସ୍ତରରେ ହେଉ ବା ସୀମା ବିବାଦର କେମିତି ସମାଧାନ କରିବା ହେଉ। ତେବେ ସୀମାରେ ସେନା ପ୍ରତ୍ୟାହାର ପରେ ଶାନ୍ତି ଏବଂ ସ୍ଥିରତାର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁ ଯେଉଁ ବିବାଦୀୟ ଅଞ୍ଚଳଗୁଡ଼ିକ ରହିଥିଲା ଦୁଇ ଦେଶ ଭିତରେ, ସେହି ସବୁ ଅଞ୍ଚଳଗୁଡ଼ିକରେ ତାହାକୁ କେମିତି ସମାଧାନ କରାଯାଇପାରିବ ସେଥିପାଇଁ ଯେଉଁ ବିବାଦୀୟ ଅଞ୍ଚଳରେ ସେନା ମୁତୟନ ରହିଥିଲେ ସେଠୁ ସେନା ଅପସାରଣ କରାଯାଇଛି। ବର୍ତ୍ତମାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି, ସ୍ଥିରତା ସୃଷ୍ଟି ହୋଇଛି ସୀମାରେ। ଆଉ ସୀମା ପରିଚାଳନା ସମ୍ପର୍କରେ ବିଶେଷଜ୍ଞ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ମଧ୍ୟ ହୋଇଛି। କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଯେଉଁ ତୀର୍ଥଯାତ୍ରୀମାନେ କୈଳାସ ମାନସରୋବର ଯାତ୍ରା ଆଗରୁ କରିପାରୁନଥିଲେ କିଛି ବର୍ଷ ହେବ, ସେମାନଙ୍କ ପାଇଁ ପୁଣି କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ ହୋଇଛି। ଆଉ ଦୁଇ ଦେଶ ଭିତରେ ସିଧାସଳଖ ବିମାନ ସେବା ମଧ୍ୟ ଆରମ୍ଭ ହେଉଛି। ବିମାନ ସେବା ଆରମ୍ଭ ହେବା ଦ୍ୱାରା କ'ଣ ଫାଇଦା ହେବ? ଯେଉଁ ଭାରତୀୟମାନେ ଚୀନରେ ବସବାସ କରୁଛନ୍ତି, ଚୀନରେ କାମ ପାଇଁ ରହୁଛନ୍ତି ବା ପ୍ରବାସୀ ଭାରତୀୟମାନେ ଯେଉଁମାନେ ଚୀନରେ ରହିଛନ୍ତି ଏବଂ ଯେଉଁ ଚୀନର ପ୍ରବାସୀ ଚୀନମାନେ ଭାରତରେ ଆସି ରହିଛନ୍ତି, ସେମାନଙ୍କର ଯାତ୍ରା ଏକ ପ୍ରକାର ସୁଗମ ହେବ ଏବଂ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇବ। ଭାରତ ଏବଂ ଚୀନ ଭିତରେ ଟୁରିଜିମ୍ କ୍ଷେତ୍ରରେ ଯଦି ସିଧାସଳଖ ବିମାନ ସେବା ହେଉଛି, ସିଧାସଳଖ ଚୀନ ଏବଂ ଭାରତ ଭିତରେ ଗମନାଗମନ ଗୋଟିଏ ସ୍ୱାଭାବିକ ରୁଟ୍ ଖୋଲିବ। ଏବଂ ଆ ଭିତରେ ଏହା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ଭିତରେ ଆଜିର ବୈଠକରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଯେଉଁ ରୁଟ୍ ଗୁଡ଼ିକ ଦେଇ ଭାରତ ଏବଂ ଚୀନ ଭିତରେ ଟ୍ରେଡ୍ ଚାଲିଥିଲା ବା ବାଣିଜ୍ୟିକ କାରବାର ଚାଲୁଥିଲା, ଯେଉଁ ରୁଟ୍ ଗୁଡ଼ିକ ଦେଇ, ସେ ରୁଟ୍ ଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ବି ନିଆଯାଇଛି। ଏହାଦ୍ୱାରା ଫାଇଦା କ'ଣ ହେବ? ସ୍ଥଳପଥରେ ମଧ୍ୟ ଯେଉଁ ରୁଟ୍ ଗୁଡ଼ିକ ଦେଇ ଚୀନର ସାମଗ୍ରୀ ଭାରତକୁ ଆସୁଥିଲା, ଭାରତ ସାମଗ୍ରୀ ଚୀନକୁ ଯାଉଥିଲା, ସେସବୁ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏହାଫଳରେ ପ୍ରଭାବ କ'ଣ ପଡ଼ିବ? ଭାରତ ଯେଉଁ ସବୁ ଜିନିଷ ଗୁଡ଼ିକ ଆମେରିକା ମାର୍କେଟରେ ବିକ୍ରି କରୁଥିଲା, ଏଣିକି ସେଇ ସବୁ ଜିନିଷ ଗୁଡ଼ିକୁ ଚୀନ ମାର୍କେଟରେ ଭାରତ ବିକ୍ରି କରିପାରିବ। ତେବେ ଏ ତ ରହିଥିଲା କେଉଁଭଳି ଭାବରେ ଭାରତ ଏବଂ ଚୀନ ଭିତରେ ସମ୍ପର୍କ ଗୋଟିଏ ଭଲ ଫ୍ରେଣ୍ଡସିପ୍ ମୋଡ୍ରେ ଆଗକୁ ଆଗକୁ କେମିତି ବଢ଼ୁଛି ଏବଂ ଭାରତର ଷ୍ଟେପ୍ କ'ଣ ରହୁଛି, ଚୀନର ଷ୍ଟେପ୍ କ'ଣ ରହୁଛି। ହଁ, ଆଉ ଗୋଟେ କଥା ମୁଁ ଆଧିରେ ଆଡ୍ କରିବା ପାଇଁ ଚାହିଁବି, ଚୀନ ମଧ୍ୟ ଆ ଭିତରେ ଅନେକ ଗୁଡ଼ିଏ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି, ଯେମିତିକି ଚୀନ ଏବଂ ଭାରତ ଭିତରେ ସମ୍ପର୍କ ଆଗକୁ ସୃଷ୍ଟି ହେବ, ଚୀନ ଏବଂ ଭାରତର ଲୋକମାନେ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଦୁଇ ଦେଶର ଜନତାଙ୍କର କେମିତି ଫାଇଦା ପହଞ୍ଚିବ, ସେଭଳି କିଛି ନୀତି ଆଣିବାକୁ ଯାଉଛି ଏବଂ ସେଭଳି କିଛି ଯୋଜନା ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇଥିବା କଥା ମଧ୍ୟ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ। ତେବେ ପୁଣି ଫେରିବା ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଯେଉଁ ବୈଠକ ହୋଇଛି ତା ଉପରକୁ। ତେବେ ଏହି ବୈଠକରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଏ ବୈଠକ ଚାଲିଥିଲା ଆଉ ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବାର ସମ୍ଭାବନା ରହୁଛି। କାରଣ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଦ୍ୱିପାକ୍ଷିକ ବୈଠକ ରହିଥିଲା, ଅନେକ ସିକ୍ରେଟ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ କିଛିଟା ବିଶେଷ ସୂତ୍ରରୁ ଯାହା ଖବର ରହୁଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ଏହିସବୁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହୋଇଥିବ। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ରହିଥିଲେ ବୈଠକରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ବୈଠକରେ ସାମିଲ ରହିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତବର୍ଷ କଜାନରେ ଆମର ବୈଠକ ଅତ୍ୟନ୍ତ ଉପଯୋଗୀ ଥିଲା। ମୁଁ ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ କଜାନ ବୈଠକରୁ ଏହାର ମୂଳଦୁଆ ପଡ଼ିଥିଲା ଯେ ଭାରତ ଏବଂ ଚୀନ ଭିତରେ ଯେଉଁ ସମ୍ପର୍କ ରହିଛି ତାହା କେମିତି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ଆଗକୁ ବଢ଼ିବ, ତାର ମୂଳଦୁଆ କାଜାନରେ ପଡ଼ିଥିଲା ଆଉ ଯାହା ଆମକୁ ଗୋଟିଏ ସକାରାତ୍ମକ ଦିଗ ଦେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବୈଠକ ପରେ ପ୍ରତିକ୍ରିୟାରେ କହିଛନ୍ତି। ସୀମାରେ ସୈନ୍ୟ ପ୍ରତ୍ୟାହାର ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୀମାରେ ସୈନ୍ୟ ପ୍ରତ୍ୟାହାର ପରେ ଶାନ୍ତି ଫେରିଛି, ସ୍ଥିରତାର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକ ସକାରାତ୍ମକ ଦିଗ ପାଇଛି ଭାରତ ଏବଂ ଚୀନର ସମ୍ପର୍କ। ସୈନ୍ୟ ପ୍ରତ୍ୟାହାର ପରେ ମଧ୍ୟ ସୀମାରେ ଶାନ୍ତି ଏବଂ ସ୍ଥିରତା ଫେରି ଆସିବା ଗୋଟିଏ ବଡ଼ ଉପଲବ୍ଧି। ଏହା ସହିତ 2.8 ବିଲିୟନ ଲୋକ ଜଡ଼ିତ ରହିଛନ୍ତି ଭାରତ ଏବଂ ଚୀନ ସହିତ ଏବଂ ଏହାର ଲାଭ ସମଗ୍ର ମାନବ ଜାତିକୁ ମଧ୍ୟ ମିଳିବ। ଏସସିଓର ସଫଳତା ପାଇଁ ମୁଁ ଅଭିନନ୍ଦନ ଜଣାଉଛି ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ଆଉ ଉଭୟ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ମଧ୍ୟ ଆରମ୍ଭ ହେବା ଉଚିତ ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ସି ଜିନପିଙ୍ଗ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ସି ଜିନପିଙ୍ଗ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି, ଆପଣଙ୍କୁ ଭେଟି ବହୁତ ଖୁସି ଲାଗୁଛି ଏବଂ ମୁଁ ଏସସିଓ ଶିଖର ସମ୍ମିଳନୀ ପାଇଁ ଚୀନ ଆପଣଙ୍କୁ ସମଗ୍ର ଭାବରେ ସ୍ୱାଗତ କରୁଛି ବୋଲି କହିଥିଲେ ଜିନପିଙ୍ଗ। ତେବେ ଗତବର୍ଷ କଜାନରେ ହୋଇଥିବା ବୈଠକ ସମ୍ପର୍କରେ ମଧ୍ୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିବାକୁ ଆଦୌ ଭୁଲି ନଥିଲେ। ସେ ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ପ୍ରାୟ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଜିର ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏ ରହୁଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉପରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ହୋଇଥିବା କଥା କୁହାଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଦୁଇ ଶୀର୍ଷ ନେତୃତ୍ୱଙ୍କର ପ୍ରତିକ୍ରିୟାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଇଥିଲେ। 2020 ମସିହା ଜୁନରେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷ କଥା ସମସ୍ତେ ଜାଣନ୍ତି। ଭାରତ ଏବଂ ଚୀନ ମଧ୍ୟରେ ସେଇଠାରୁ ସମ୍ପର୍କ ବହୁତ ଖରାପ ଆଡ଼କୁ ଗତି କରିଥିଲା। ତେବେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେବେ ସାମ୍ପ୍ରତିକ ସମୟରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କକୁ ପୁଣି ଠିକ୍ କରିବା ପାଇଁ ପ୍ରୟାସ ଜାରି ରହିଛି। ଉଭୟ ଭାରତ ଏବଂ ଚୀନ ଏଥିରେ ଉଦ୍ୟମ କରୁଛନ୍ତି। ଆଉ ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେ ଉଭୟ ଦେଶ ମଧ୍ୟରେ ଯେଉଁ ସୀମା ବିବାଦ ରହିଛି ତାକୁ କେମିତି କମ୍ କରାଯାଇପାରିବ ଏବଂ ସେଥିପାଇଁ ପ୍ରୟାସ ବି ଆରମ୍ଭ ହୋଇସାରିଛି। 7 ବର୍ଷ ଭିତରେ ଚୀନର ତିଆନଜିନ୍ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବରେ ରେଡ୍ କାର୍ପେଟରେ ସ୍ୱାଗତ କରାଗଲା ତାହା ପୁରା ବିଶ୍ୱ ମଧ୍ୟ ଦେଖିଲା। ତେଣୁ ଚୀନର ଆଭିମୁଖ୍ୟ ଭାରତ ପାଇଁ କେଉଁଭଳି ରହିଛି, ଭାରତ ଚୀନର ଆମନ୍ତ୍ରଣକୁ ରକ୍ଷା କରି କେମିତି ଏସସିଓ ବୈଠକରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ କେଉଁଭଳି ସ୍ୱାଗତ କରାଗଲା, ତାହା ପୁରା ବିଶ୍ୱକୁ ଗୋଟିଏ ବଡ଼ ମେସେଜ ମଧ୍ୟ ଦେଉଛି। ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ଭାରତ ପାଇଁ ମଧ୍ୟ ଗୋଟିଏ ଭଲ ମେସେଜ ରହିଥିଲା, କାରଣ ଚୀନ ଏଭଳି ସ୍ୱାଗତ କରି ଭାରତ ପାଇଁ ଖୋଲା ହୃଦୟର ଗୋଟିଏ ପ୍ରତିଫଳନ ମଧ୍ୟ ଦେଖାଇଥିଲା। ଦର୍ଶକ ବନ୍ଧୁ, ଭାରତ ଏବଂ ଚୀନ ଏ ବଢ଼ୁଥିବା ବନ୍ଧୁତ୍ୱ ଭିତରେ ଆଉ ଏକ କୂଟନୈତିକ ଚର୍ଚ୍ଚା ମଧ୍ୟ ରହିଛି ଏବଂ ତାହା ହେଉଛି ଟ୍ରମ୍ପଙ୍କ ତରଫରୁ ଭାରତ ଉପରେ ଯେଉଁ 50% ଟାରିଫ ଲଗାଯାଇଛି, ତାପରେ ଭାରତ ନିଜର କୂଟନୈତିକ ସ୍ଥିତିରେ କେମିତି ପରିବର୍ତ୍ତନ ଆଣୁଛି, କି ନିଜର କୂଟନୀତିରେ କେମିତି ପରିବର୍ତ୍ତନ କରି ଭାରତ ଏବଂ ଚୀନ ଭିତରେ ଯେଉଁ ସମ୍ପର୍କ ରହିଛି ତାକୁ ଭଲ ଆଡ଼େ ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଗେ ଗତି କରୁଛି, ଦୁଇ ଦେଶ ବନ୍ଧୁତ୍ୱକୁ ନେଇ ଆଗକୁ ବଢ଼ୁଛନ୍ତି। ଏହା ହିଁ ହେଉଛି ଭାରତର ମୁଖ୍ୟ ରଣନୀତି। କାରଣ ଗୋଟିଏ ପଟେ ରୁଷିଆ ଠାରୁ ତୈଳ କ୍ରୟ କରିବାକୁ ନେଇ ଭାରତ ଉପରେ ଆମେରିକା ଯେଉଁ 50% ଟାରିଫ ଲଗାଇଛି, ତାର ପ୍ରଭାବ ଭାରତର ବିଭିନ୍ନ ସେକ୍ଟର ଗୁଡ଼ିକ ଉପରେ ପଡ଼ିଛି। ଆକୁ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ଆମକୁ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ପଡ଼ିବ ଏବଂ ଭାରତର ବଡ଼ ପଡ଼ୋଶୀ ଦେଶ ଭିତରେ ଚୀନ ସବୁଠାରୁ ସର୍ବାଗ୍ରେ ରହିଛି। ହଁ, କିଛିଟା ତିକ୍ତତା ରହିଥିଲା, କିନ୍ତୁ ଭାରତ ସହିତ ପୂର୍ବରୁ ବି ଚୀନର ଭଲ ବନ୍ଧୁତ୍ୱ ରହିଥିଲା ଏବଂ ସେହି ବନ୍ଧୁତ୍ୱକୁ ଗଲୱାନ ସଂଘର୍ଷ ପରେ ଯେଉଁ ବନ୍ଧୁତ୍ୱରେ କିଛିଟା ଛିଟା ପଡ଼ିଥିଲା ବା ଗଲୱାନ ସଂଘର୍ଷ ପରେ ଯେଉଁ ଭାରତ ଏବଂ ଚୀନ ଭିତରେ ସମ୍ପର୍କରେ କିଛିଟା ଭଟ୍ଟା ପଡ଼ିଥିଲା, ତାକୁ ପୁଣି ଉଜ୍ଜୀବିତ କରିବା ଏବଂ ଭାରତ ଚୀନର ସମ୍ପର୍କକୁ ମଜବୁତ କରିବା ପାଇଁ ଏବେ ଦୁଇ ଦେଶ ଉଦ୍ୟମରତ ରହିଛନ୍ତି। ଭାରତ ଉପରେ ଆମେରିକା ଆ ଭିତରେ 50% ଟାରିଫ ଲଗାଇଛି, ଚୀନ ଉପରେ 30% ଏବଂ କାଜାକିସ୍ତାନ ଉପରେ 25% ଏବଂ ଅନ୍ୟ ଏସୀୟ ଦେଶମାନଙ୍କ ଉପରେ ମଧ୍ୟ ଉଚ୍ଚ ଟାରିଫର ବୋଝ ଆମେରିକା ଲଦି ଦେଇଛି। ଆଉ ଏଭଳି ପରିସ୍ଥିତିରେ ଆମେରିକାର ନାଲି ଆଖିକୁ ନ ଡରି ଭାରତ ରୁଷିଆ ଏବଂ ଚୀନ ସହିତ ସମ୍ପର୍କକୁ ମଜବୁତ କରିବାରେ ଲାଗିଛି ଏବଂ ଅନ୍ୟ ଏସୀୟ ଦେଶମାନଙ୍କ ସହିତ ଭାରତ ନିଜର ସମ୍ପର୍କକୁ ବଢ଼ାଇବାରେ ବ୍ୟସ୍ତ। ଆଉ ଏହି ପରିପ୍ରେକ୍ଷୀରେ ଏସୀୟ ବୈଠକରେ ଟାରିଫ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ତେବେ ଆମେରିକା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଯଦି ତା ଉପରେ ଆମେ ନଜର ପକାଇବା, ଆମେରିକା ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ରାଷ୍ଟ୍ରପତି ଭାବରେ ନିଜର ଦାୟିତ୍ୱ ସମ୍ଭାଳିଛନ୍ତି, ସେବେଠାରୁ ଭାରତ ଉପରେ ଏବଂ ଅନ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଭାରତ କଥା ଯଦି ଆମେ କହିପାରିବା, ପ୍ରଥମେ 25, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 25% ଟାରିଫ ଲଗାଇ ସମୁଦାୟ 50% ଟାରିଫର ବୋଝ ଭାରତ ଉପରେ ନଦି ଦେଇଛନ୍ତି। ତେଣୁ ଆକୁ ଦେଖିଲେ ଲାଗୁଛି ଯେ ଭାରତ ଚୀନ ଏବଂ ରୁଷିଆ ସହିତ ବଢ଼ୁଥିବା ସମ୍ପର୍କ ଆମେରିକାକୁ ନିଶ୍ଚିନ୍ତ ଭାବରେ ଟେନସନରେ ପକାଇ ଦେଇଛି। କାରଣ ଆମେରିକାଟି ଭାବୁଥିବ ଯେ ଆମେ ଯେଉଁ ଟାରିଫର ବୋଝ ଭାରତ ଉପରେ ନଦି ଦେବା ପାଇଁ ଚାହୁଁଥିଲୁ, ତାକୁ ଭାରତ ଖାତିର ହିଁ କରୁନାହିଁ। ଓଲଟା ଭାରତ ଏବେ ରଷିଆ ପାଖରୁ ଆହୁରି ତୈଳ ଆମଦାନୀ ବଢ଼ାଇ ଦେଇଛି, ଚୀନ ସହିତ ସମ୍ପର୍କ ମଧ୍ୟ ମଜବୁତ ହେବାକୁ ଯାଉଛି। ତେଣୁ ତା ଭିତରେ ପୁରା ଦକ୍ଷିଣ ଏସିଆରେ ରୁଷ, ଚୀନ ଏବଂ ଭାରତର ବଢ଼ୁଥିବା ଏ ସମ୍ପର୍କକୁ ନେଇ ଏକ ନୂଆ ସମୀକରଣ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏହି ନୂଆ ସମୀକରଣ ଗୋଟିଏ ବଡ଼ ଶକ୍ତି ଭାବରେ ଉଭା ମଧ୍ୟ ହୋଇପାରେ ଆଗକୁ। ତେବେ ଆମେରିକା ଉପରେ ଏହା ହେଉଛି ସବୁଠାରୁ ବଡ଼ ପ୍ରଭାବ ଏବଂ ଡୋନାଲ୍ଡ ଟ୍ରମ୍ପ ପାଇଁ ଭାବିବାକୁ ବାଧ୍ୟ ହୋଇଯିବେ ଯଦି ଭାରତ, ଚୀନ ଏବଂ ରୁଷିଆ ଏକାଠି ରହି ବିଭିନ୍ନ ପ୍ରସଙ୍ଗରେ ନିଜର ମତ ବିନିମୟ କରନ୍ତି ଏବଂ ଏକାଠି କିଛି ନିଷ୍ପତ୍ତି ନିଅନ୍ତି, ଏହା ଆମେରିକାକୁ ଟେନସନ୍ ଦେଇପାରେ। ତେବେ ସାରା ବିଶ୍ୱର କୂଟନୈତିକ ସମୀକ୍ଷକମାନଙ୍କ ମତରେ ଭାରତ, ଚୀନ ଏବଂ ରୁଷିଆର ବଢ଼ୁଥିବା ଏ ସମ୍ପର୍କ ଦକ୍ଷିଣ ଏସିଆରେ ଗୋଟିଏ ନୂଆ ସମୀକରଣକୁ ସୃଷ୍ଟି କରିବ, ଯାହା ଆମେରିକାକୁ ନିଶ୍ଚିନ୍ତ ଭାବରେ ଟେନସନ୍ ବଢ଼ାଇଦେବ। ଆଉ ଗୋଟିଏ ପଟେ ଭାରତ ନିଜର ଅଲ୍ଟରନେଟିଭ୍ ମଧ୍ୟ ଚାହୁଁଛି, କାରଣ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଭାରତ ଆମେରିକାକୁ ରପ୍ତାନୀ କରୁଥିଲା, ଆମେରିକାକୁ ପଠାଉଥିଲା, ଟାରିଫର ବୋଝ ପଡ଼ିବା ପରେ ଆମେରିକାର ସେଇ ଜିନିଷ ଗୁଡ଼ିକ ଯାହା ଭାରତ ଆମେରିକାକୁ ପଠାଉଥିଲା, ଭାରତ ସେ ଜିନିଷ ଗୁଡ଼ିକୁ ଅନ୍ୟ ବାହାର ଦେଶକୁ ପଠାଇବା ପାଇଁ ବିକଳ୍ପ ରାସ୍ତା ଖୋଜୁଥିଲା ଭାରତ। ତେଣୁ ରୁଷିଆ ଏବଂ ଚୀନ ସହିତ ଭଲ ସମ୍ପର୍କ ସ୍ଥାପନ ହେଲେ ଭାରତ ନିଜର ଅଲ୍ଟରନେଟିଭ୍ ମଧ୍ୟ ଖୋଜି ପାଇଛି ଏବଂ ଆମେରିକାକୁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆମେ ରପ୍ତାନୀ କରୁଥିଲୁ, ତାହା ଅନ୍ୟ ଏସୀୟ ଦେଶମାନଙ୍କୁ ମଧ୍ୟ ଆମେ ରପ୍ତାନୀ କରିପାରିବୁ, ଯାହାଫଳରେ ଆମ ଦେଶରେ ଟାରିଫ ବୋଝ ଯୋଗୁଁ ଆମେରିକା ଓ ଭାରତ ଉପରେ ଯେଉଁ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଥିଲା, ସେଥିରେ ଆମେରିକାକୁ ଗୋଟିଏ ମୁହଁତୋଡ଼ ଜବାବ ମଧ୍ୟ ଭାରତ ପକ୍ଷରୁ ଦିଆଯାଇପାରିବ।